Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ CBT pattern based ରିଜନିଂର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଆପଣଙ୍କର ଯେଉଁ ମଲ୍ଟିପଲ୍ ସିଫ୍ଟସରେ ଯଦି ଆସୁଥିବା ପ୍ରଶ୍ନକୁ ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ସର ଲେଭେଲ୍ ଇଜି ରହୁଛି। ମୋଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କର coding, decoding, alphanumeric series, then coded blood relation, sitting arrangement, puzzle, direction, syllogism, okay, and series, ଆପଣଙ୍କର ନମ୍ବର ଆଲଫାବେଟ୍ ସିରିଜ୍, ଏମିତି ସବୁ ପ୍ରଶ୍ନ ଆପଣଙ୍କର ରହୁଛି। ଏହା ସହିତ ଆପଣଙ୍କର ପ୍ରିସାଇଡିଂ ଏବଂ ଯେଉଁ ଫଲୋଇଂ ବାଲା କ୍ୱେଶ୍ଚିନ୍ସ ଆପଣଙ୍କର ରହୁଛି, ଠିକ ଅଛି। ରିପିଟେଡଲି ଏଇ ପ୍ୟାଟର୍ନର ହିଁ କ୍ୱେଶ୍ଚିନ୍ସ ରହୁଛି। ଆପଣ ଇଜିଲି 10 ଆଉଟ୍ ଅଫ୍ 10 କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। If DIG is coded as 25, CUT is coded as 49, then how will kick be coded as? Which option is your right answer? DIG କୁ କୋଡ୍ କରାଗଲା 25, ମାନେ କେଉଁ ଲଜିକଟା କାମ କରୁଛି ଦେଖନ୍ତୁ। D ର ପୋଜିସନ କେତେ? 4। I ହଉଛି 9, G ହଉଛି 7। 4 plus 9 plus 7, ଏଇଟା ଆସିଲା ଆପଣଙ୍କର 20। ବଟ୍ ଏଇଠି ଲେଖାଯାଇଛି 25, ମାନେ ଏଥିରେ ଆପଣଙ୍କର ପ୍ଲସ୍ 5 ଏଡ୍ କରାଯାଇଛି, ନୋ ଡାଉଟ୍। ସେମିତି ଦେଖନ୍ତୁ, ଏଠାରେ ସେଇ ଲଜିକଟା କାମ କରୁଛି କି CUT, C ହଉଛି 3, U ହଉଛି 21, 21 plus 3 ହଉଛି 24, then T ହଉଛି 20, 24 plus 20, this is your 44. ଏଇଠି also plus 5 କରିବା ଯୋଗୁଁ 49 ଆସିଲା। That means ଏଇ ଲଜିକଟା ଏଇଠି ମଧ୍ୟ କାମ କରିବ। K I C K, K ହଉଛି କେତେ? 11, ପ୍ଲସ୍ I ହଉଛି 9, this is your 20, then C ହଉଛି 20, C ହଉଛି 3, this is your 23, K ପୁଣି ଥରେ 11 ଏଡ୍ ହବ, this is 34. ତ 34 ପ୍ଲସ୍ 5 କରିବା ଯୋଗୁଁ ଆପଣଙ୍କର କେତେ ଆସୁଛି? 39 ଆସୁଛି। ସମସ୍ତଙ୍କର ଆନ୍ସର ଆସିଛି। It means ଆପଣଙ୍କର ଏମିତି ପ୍ରଶ୍ନ କୋଡିଂ ଡିକୋଡିଂ ରୁ ଆସିଲା, ଏଠି କେଉଁ ଲଜିକ କାମ ଏଠି ମାନେ ଇମ୍ପ୍ଲିମେଣ୍ଟ ହଉଛି? That is ଆପଣଙ୍କର ଯାହା ବି ଲେଟରର ପୋଜିସନ ନମ୍ବରକୁ ଏଡ୍ କରିବା, ସେଇ ୱାର୍ଡରେ ଥିବା ଲେଟରର ପୋଜିସନ ନମ୍ବରକୁ ୱାର୍ଡ ଏଡ୍ କରି 5 ସେଥିରେ ଇନକ୍ରିଜ କରିବା, ସୋ that ଆପଣଙ୍କର ଆନ୍ସର ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which number will replace the question mark in the following series? Okay, 1, 3, 4, 7, then ଏଇଠି ଆପଣଙ୍କର କ'ଣ ରହିବ? Then 18, then 29. 1 ଆପଣଙ୍କର 3 ହେଲା, ଠିକ ଅଛି, 1 ପରେ 3 ହେଲା, ଏଇ ଦୁଇଟା ଏଡ୍ କରନ୍ତୁ, ଏଠି ଆସିବ 4। Then 3 plus 4 add କଲେ ଆସିଲା ଆପଣଙ୍କର 7। 4 plus 7 add କରିବା 11। ଓକେ, ଦେନ୍ ଦେଖନ୍ତୁ, 7 plus 11 add କଲେ 18 ଆସୁଛି, ରାଇଟ୍? 18 plus 11 add କଲେ 29 also ଆସୁଛି। ତ option D is your right answer. 11 ଆସିବ ଏହାର ରାଇଟ୍ ଆନ୍ସର। ନମ୍ବର ସିରିଜର କ୍ୱେଶ୍ଚନ ବୁଝିହେଲା, no doubt. Next question number 3 try କରିବା। Blood relation, coded blood relation ର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରନ୍ତୁ। A plus B means A is the sister of B. ଆମେ ମେଲ୍ କୁ ରିପ୍ରେଜେଣ୍ଟ କରିବା ଟ୍ରାଇଙ୍ଗଲ ରେ, ଫିମେଲ କୁ ରିପ୍ରେଜେଣ୍ଟ କରିବା ସର୍କଲ ରେ। ପ୍ଲସ୍ ର ଅର୍ଥ କଣ କୁହନ୍ତୁ? ପ୍ଲସ୍ ର ଅର୍ଥ ହଉଛି ସିଷ୍ଟର। ମାଇନସ୍ ର ଅର୍ଥ କଣ? ସନ୍। ମାଇନସ୍ ର ଅର୍ଥ ହଉଛି ସନ୍। ମଲ୍ଟିପ୍ଲିକେସନ ର ଅର୍ଥ ହେଉଛି ହଜବେଣ୍ଡ, ଓକେ, ଏବଂ ଡିଭିଜନ ର ଅର୍ଥ ହେଉଛି ମଦର। ବାସ୍, ଦେନ୍ ଆମେ ଏଇଟାକୁ ରିଲେଟ କରିବା। P plus Q, plus ମାନେ କଣ? ସିଷ୍ଟର। ତା ଅର୍ଥ P ହେଉଛି କାହାର ସିଷ୍ଟର? Q ର ସିଷ୍ଟର, ମାନେ P ହେଉଛି ଫିମେଲ, ଠିକ ଅଛି। ସେମିତି Q division C, division ମାନେ ମଦର, Q also mother. Q ହଉଛି କାହାର ମଦର? C ର ମଦର। Then C minus D ମାନେ କଣ? ମାଇନସ୍ ମାନେ ହଉଛି, ମାଇନସ୍ ମାନେ କଣ? ସନ୍। ତା ଅର୍ଥ C ହଉଛି ସନ୍, କାହାର ସନ୍? D ର ସନ୍। C ହଉଛି D ର son. Then Q and D married couple, D husband ହବ, Q କଣ ହେଇଯିବ? Q କଣ ହେଇଯିବ? Q ହେଇଯିବ wife. Then D minus L, minus ମାନେ କଣ? ସନ୍। ତା ଅର୍ଥ କଣ? D ହଉଛି ସନ୍ କାହାର? L ର। L ର ସନ୍ ହଉଛି D. Then L into J, into ମାନେ ହଉଛି ଆପଣଙ୍କର ହଜବେଣ୍ଡ। L ହଉଛି ହଜବେଣ୍ଡ କାହାର? J ର ହଜବେଣ୍ଡ। ତା ଅର୍ଥ J ହଉଛି ୱାଇଫ। ଦେନ୍ ପଚାରିଛି how J is related to Q. J Q କୁ କଣ ହବ କୁହନ୍ତୁ? J Q କୁ କଣ ହେଇଯିବ? J Q କୁ କଣ ହେଇଯିବ କୁହନ୍ତୁ?
J Q ର ମଦର। Q ର ମଦର ମାନେ କଣ ହେଇଯିବ? ମଦର ଇନ ଲ ହେଇଯିବ। Option C is your right answer. ସମସ୍ତଙ୍କର ଆନ୍ସର ଆସିଛି। J Q କୁ କଣ ହେଇଯିବ? ମଦର ଇନ ଲ ହେଇଯିବ। ଠିକ ଅଛି, ଅପସନ ସି ସମସ୍ତଙ୍କର ଆନ୍ସର ଆସିଛି। I think mother in law ହବ। ଓକେ, ଠିକ ଅଛି, ଆମର ଆନ୍ସର ଠିକ ଅଛି। ଏମିତି ପ୍ରଶ୍ନ ଆପଣଙ୍କର ଆସୁଛି, ଆପଣ ଇଜିଲି କରିପାରିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 4। Question number 4 try କରିବେ। ସିଟିଂ ଆରେଞ୍ଜମେଣ୍ଟ ର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରନ୍ତୁ। Six persons P, Q, R, S, T and U are standing in a circular form ରେ ସେମାନେ ଷ୍ଟାଣ୍ଡ କରୁଛନ୍ତି। ଗୋଟେ ସାର୍କୁଲାର ଫର୍ମ ରେ ସେମାନେ ଷ୍ଟାଣ୍ଡ କରୁଛନ୍ତି। U is standing between S and T. ମନେକର ମୁଁ ଏଇଠି ରଖିବି S, ଏଇଠି ରଖିବି T, ଦେନ୍ ଏଇଠି U ରହୁଛି। T is not standing adjacent of P. ମନେକର ଏଇଠି P ରହିବ, ଦେନ୍ T ଏଇପଟେ ରହିଯିବ। ଠିକ ଅଛି, ଆଡଜସେଣ୍ଟ ରହିବନି କିମ୍ବା ଏଇପଟେ ବି ଆସିବନି T। P is standing between S and R. S and R ମଧ୍ୟରେ P ରହିଲା, ଠିକ ଅଛି। Who is standing between T and R? ଦେଖନ୍ତୁ, P, R, S, U, T, then ଆଉ କିଏ ରହିଲା? Q ରହିଲା। ତ T ଆଉ R ମଧ୍ୟରେ କିଏ ରହିବ? Q ରହିବ। Option C is your right answer. ସମସ୍ତଙ୍କର ଆନ୍ସର ଆସିଛି। ଏମିତି ହିଁ ପ୍ରଶ୍ନ ଆପଣଙ୍କର ରହୁଛି, ଇଜି କ୍ୱେଶ୍ଚନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରନ୍ତୁ। ଡିରେକ୍ସନ ର question. If south east becomes north, okay, ଆପଣଙ୍କର ଦୁଇଟା ମେଜର, ସରି, ଚାରୋଟି ମେଜର ଡିରେକ୍ସନ ସହିତ ସବ୍ ଡିରେକ୍ସନ ଚାରୋଟି। This is your north, south, east, west. Okay, then ଦେଖନ୍ତୁ, ଦେନ୍ ଆପଣଙ୍କର ଏଇଟା ଆପଣଙ୍କର south east, north east, north west, south west. ଠିକ ଅଛି, କିଛି ଅସୁବିଧା ନାହିଁ। ସେ କଣ କହୁଛି? South east becomes north. South east ମାନେ ଏଇ ପଏଣ୍ଟଟା ଆପଣଙ୍କର ନର୍ଥ ହେଲା। ଦେଖନ୍ତୁ, ଏଇଟା ହଉଛି 45 ଡିଗ୍ରୀ। ଅଦରୱାଇଜ ଆପଣ ଡିଗ୍ରୀକୁ ଆପଣ ଇଗ୍ନୋର କରନ୍ତୁ। ଗୋଟେ point, second point, third point. Third ପଏଣ୍ଟରେ ଆସି ଆମେ ପହଞ୍ଚିଲେ। ସାଉଥ ଇଷ୍ଟ ନର୍ଥ ହେଲା। North east becomes west. North east ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ସରି, ନର୍ଥ ଇଷ୍ଟର କଥା କୁହାଯାଉଛି ନା, ନର୍ଥ ଇଷ୍ଟର କଥା କୁହାଯାଉଛି, ମାନେ ନର୍ଥ ଇଷ୍ଟ ଏଇଟା ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ଦେନ୍ ୱେଷ୍ଟରେ ଆସି ପହଞ୍ଚିଗଲେ। ଓକେ, ଦେନ୍ ସାଉଥ ୱେଷ୍ଟ କଣ ହବ କୁହନ୍ତୁ? ସାଉଥ ୱେଷ୍ଟ ସେମିତି, ସାଉଥ ୱେଷ୍ଟ ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ଦେନ୍ ଆସିବ ତିନିଟା ପଏଣ୍ଟ। ଇଷ୍ଟ ହେଇଯିବ ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି। Option C, east is your right answer. Otherwise ଆପଣ 45 degree, 45 degree, 45 degree, 135 degree move କରିପାରିବେ। ସେଟା କ୍ଲକ୍ ୱାଇଜ ନା ଆଣ୍ଟି କ୍ଲକ୍ ୱାଇଜ, ସେଇ ୱେରେ ଆପଣ କରିବେ। ଓକେ, ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଆପଣ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଆନ୍ସର ଆସିଛି କୁହନ୍ତୁ। ଇଷ୍ଟ। ଆପଣ ଯେଉଁ ୱେରେ ବି କରନ୍ତୁ, ଆନ୍ସର ଇଷ୍ଟ ଆସିବା ଦରକାର। ନେକ୍ସଟ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରନ୍ତୁ। All pens are pencil. ସମସ୍ତ ପେନ୍ କଣ ଅଟେ? ପେନସିଲ ଅଟେ। ସମସ୍ତ ପେନ୍ ପେନସିଲ ଅଟେ ଏବଂ some pencil are eraser. Some pencil are eraser, right? Then conclusion କହୁଛି some pens are eraser ହେଇପାରିବ କି? Some pens eraser ହେଇପାରିବ? Some pens are eraser ହେଇପାରିବ ନାହିଁ। Some eraser are pencils ହେଇପାରିବ। Some eraser are pencils ହେଇପାରିବ। ତା ଅର୍ଥ କଣ? Only conclusion two follows ହେଇପାରିବ। Option B, only conclusion two follows is your right answer. Okay, next question number 7 try କରନ୍ତୁ। How many 8 are there in the above sequence which immediately preceded by an even number? ମାନେ କେତୋଟି ଏମିତି 8 ରହିଛି, ତା ପୂର୍ବରୁ ଗୋଟେ ଇଭେନ୍ ନମ୍ବର ଆସିବ ଏବଂ immediately followed by odd number, ଏହାପରେ ଅଡ୍ ନମ୍ବର ଆସିବ। ଦେଖନ୍ତୁ, ଏଇଠି ଗୋଟେ 8 ଅଛି, ଏଇଠି ଗୋଟେ 8 ଅଛି, ଏଇଠି 8 ଅଛି, ଏଇଠି 8, ଏଇଠି 8, ଏଇଠି 8। ଓକେ, ଦେଖନ୍ତୁ ଏପଟେ କଣ ଅଛି? ଇଭେନ୍ ନୁହଁ, ତ ଏଇଟା କଟିଲା। ଏପଟେ ଇଭେନ୍ ଅଛି, ଏପଟେ ବି ଇଭେନ୍ ରହିଯାଇଛି, ଅଡ୍ ନାହିଁ, ତ ଏଇଟା ବି କଟିଲା। ଓକେ, ଦେନ୍ ଏଇପଟେ ଅଛି ଇଭେନ୍, ଏଇପଟେ ଅଛି ଅଡ୍, ମାନେ ଏଇଟା ହଉଛି ଏପଟେ ଅଡ୍ ଆସିଗଲା, କଟିଲା, ଅଡ୍ ଆସିଲା, କଟିଲା, ଦେନ୍ ଏଇଟା ବି କଟିଲା। ଓନ୍ଲି ୱାନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର।
ଅପସନ୍ ଏ ହବ। ଗୋଟିଏ ହିଁ ଏମିତି 8 ଅଛି ଯାହା କ'ଣ ଇଭେନ୍ ଦେନ୍ ଅଡ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରନ୍ତୁ। Find the next term in the following alphabet series. ଏଠି ଆପଣଙ୍କର କେଉଁ ଟର୍ମଟା ଆସିବ? B M X D N Z F O B H P D. Then ଏହାପରେ କ'ଣ ଆସିବ? ବି ଆପଣଙ୍କର କ'ଣ ହେଇଛି? ଡି ମାନେ ଏ ବି ସି ପରେ ଡି ହେଲା, ଡି ପରେ ଇ ପରେ ଏଫ୍ ହେଲା, ଏଫ୍ ଇ ଏଫ୍ ଜି ପରେ ଏଚ୍ ହେଲା, ଏଚ୍ ପରେ ଆଇ ପରେ କ'ଣ ହେଇଯିବ? ଜେ ହବ। ତ ଏଇଠି ଜେ ହବ, ସମସ୍ତଙ୍କର first letter J. Then M ଦେଖନ୍ତୁ, M N O P Q ହବ। ଜେ ପରେ କ୍ୟୁ ଅଛି ମାନେ ଏଇଟା ହିଁ ହେଇଯିବ ଆନ୍ସର ଆପଣଙ୍କର। ଓକେ, ଦେନ୍ ଏକ୍ସ, ଏକ୍ସ ପରେ X Y Z, Z A B, B C D, D E F। ଠିକ ଅଛି, Z J Q F is your right answer. Next question number 9 try କରନ୍ତୁ। Choose the option that is different from the other three option. Okay, odd one out ର questions ଯେମିତି ଆପଣଙ୍କର ସେମିତି ଏଇଟା ରହିଛି। 343, this is your car square? ଏଇଟା କ୍ୟୁବ, ଏଇଟା 7 ର କ୍ୟୁବ, ଏଇଟା 8 ର କ୍ୟୁବ, 729, ଏଇଟା also ଆପଣଙ୍କର 9 ର କ୍ୟୁବ। ଓକେ, ଏଇଟା ହଉଛି 10 ର କ୍ୟୁବ। ଏଠି ଅଡ୍ ୱାନ୍ ଆଉଟ୍ ଆମେ କେମିତି ବାଛିବା? ଏଠି କେଉଁ ଲଜିକଟା କାମ ହବ? 7, 9, 10 ଏଇଟା ହିଁ ହେଇପାରେ ବୋଧେ, because ନା ତ ଦୁଇଟା ଇଭେନ୍ ଅଛି, ଦୁଇଟା ଅଡ୍ ଅଛି, ଦୁଇଟା ଇଭେନ୍ ଅଛି, ଦୁଇଟା ଅଡ୍ ଅଛି। ଓକେ, 7 ହଉଛି ଗୋଟେ ପ୍ରାଇମ୍ ନମ୍ବର, 8 ହଉଛି ଗୋଟେ କମ୍ପୋଜିଟ୍ ନମ୍ବର, 9 ଗୋଟେ କମ୍ପୋଜିଟ୍ ନମ୍ବର, 10 ଆଲସୋ ଗୋଟେ କମ୍ପୋଜିଟ୍ ନମ୍ବର। ତ ଆମେ ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟାକୁ ନେଇ ଯଦି କରିବା, ତାହେଲେ ଅପସନ୍ ଏ ହେଇଯିବ odd one out. Okay, odd one out. Prime number କାହାକୁ କହିବା? ଓନ୍ଲି ଯାର ଟୁ ଫ୍ୟାକ୍ଟର୍ସ ରହିବ, ୱାନ୍ ଆଣ୍ଡ ଇଟସେଲ୍ଫ। ଠିକ ଅଛି, ତ 7 ର 7 ମାନେ ଯଦି ଆମେ ଦେଖିବା, 7 ଗୋଟେ କ'ଣ ପ୍ରାଇମ୍ ନମ୍ବର, ସେଇ ଅନୁସାରେ। ନେକ୍ସଟ ଆଜି ଲାଷ୍ଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ। Among A, B, C, D and each having different weight, D is heavier than A. ଯାହା କଣ୍ଡିସନ କହିଛି ସେ ଅନୁସାରେ ଯିବା। D ଅଧିକ ଓଜନ କାହା ଠାରୁ? A ଠାରୁ, ଏବଂ D ଅଧିକ ଓଜନ E ଠାରୁ ଆଲସୋ। ତା ଅର୍ଥ କ'ଣ? D ଅଧିକ ଓଜନ A ଆଉ E ଠାରୁ। ଠିକ ଅଛି। While M is lighter than C. M କ'ଣ ଅଟେ? Lighter than C ଅଟେ, ମାନେ କ'ଣ? M ଠାରୁ ଅଧିକ ଓଜନ C, who is lighter than E. C କ'ଣ? C E ଠାରୁ ହାଲକା। ତା ଅର୍ଥ ଯଦି ଏଇଠି E ରହିବ, ଏଇଠି ଆପଣଙ୍କର ଯଦି E ରହିବ, A also ରହିବ। ଠିକ ଅଛି। ଦେନ୍ ଏମାନଙ୍କ ଠାରୁ ମଧ୍ୟ ଓଜନ କିଏ? D। ତ ଏଇଟା ଆପଣଙ୍କର ଫାଇନାଲି ଆସିଗଲା ନା? Who among the is heaviest? Heaviest କିଏ ହେଇଯିବ? D ହେଇଯିବ। Option C is your right answer. Okay, ତ ଏଇ ପ୍ୟାଟର୍ନର ହିଁ ଆପଣଙ୍କର ପ୍ରଶ୍ନ ରହୁଛି, ଇଜି କ୍ୱେଶ୍ଚନ୍ସ ରହୁଛି, 10 ଆଉଟ୍ ଅଫ୍ 10 ଇଜିଲି କରିହେବ। ଆପଣ ଦେଖନ୍ତୁ ଏମିତି ପ୍ରଶ୍ନ କରିପାରୁଛନ୍ତି ନାହିଁ। ଅଦରୱାଇଜ ଆପଣ ଏଇ ସବୁ ଟପିକର ପ୍ରଶ୍ନ ଯାହା ବି ସବୁ କନସେପ୍ଟ ରହିଛି ବାରମ୍ବାର ପ୍ରାକ୍ଟିସ କରନ୍ତୁ। ଆପଣ ଏଇ PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏହା ସହିତ ଏଇ ଚ୍ୟାନେଲର ଜଏନ୍ ବଟନକୁ ଅଲରେଡ଼ି ଓପେନ୍ କରାଯାଇଛି, ଆପଣ ସେଥିରେ ମେମ୍ବରସିପ୍ ନେଇ ସପୋର୍ଟ ମଧ୍ୟ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.